ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ସୁଲଭ ଏବଂ ସହଜରେ ଚାଷୀ ଋଣ ଯୋଗାଇ ଦେବାକୁ ଆରମ୍ଭ ହେଲା ନୂଆ ଯୋଜନା ସଫଳ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ଏଣିକି ଋଣ ପାଇଁ ଚାଷୀ ପୋର୍ଟାଲ ଜରିଆରେ କରିବେ ଆବେଦନ। 300 କିସମ ଫସଲ ପାଇଁ ଉପଲବ୍ଧ ହେବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ଭୁବନେଶ୍ୱର ପହଞ୍ଚିଲେ ଆସିଆନା ଦେଶର ଏକାଧିକ ରାଷ୍ଟ୍ରଦୂତ। ଯୋଗଦେବେ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ। ଡେରାସର ସି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ଠାରୁ ଆରମ୍ଭ କରି ବୁଲିବେ କୋଣାର୍କ, ପୁରୀ, ରାଜାରାଣୀ ଭଳି ପର୍ଯ୍ୟଟନସ୍ଥଳୀ। ବାସ୍ତବ ଅନୁଭବ ହାସଲ ଜରିଆରେ ଆଗକୁ କରିବେ ପୁଞ୍ଜିନିବେଶ। ଧାମନଗର ଉପନିର୍ବାଚନ ଭୋଟ ବେଳେ ଏଥର 50% ବୁଥରେ ହେବ ୱେବକାଷ୍ଟ। ନିର୍ବାଚନକୁ ଯଥା ସମ୍ଭବ ସ୍ୱଚ୍ଛ ଓ ନିରପେକ୍ଷ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଗୁରୁତ୍ୱ। ଅସଦ୍ ଉପାୟ ଅବଲମ୍ବନ ନେଇ ବିଭିନ୍ନ ରାଜନୈତିକ ଦଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ। ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ। ଫଳାଫଳ ପ୍ରକାଶ ପାଇବାର ସପ୍ତାହ ମଧ୍ୟରେ ଅନଲାଇନରେ ମିଳିବ ଉତ୍ତର ଖାତା। ଆସନ୍ତା ବର୍ଷରୁ ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ପାଇଁ ଏହି ବ୍ୟବସ୍ଥା କରାଯିବ ଲାଗୁ। ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ ଯୁକ୍ତ 2 ପରିଷଦ। ଖାତା ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ପ୍ରୟାସ। ଏବଂ ସାମ୍ନାକୁ ଆସିଲା ଲେଡି ବ୍ଲାକମେଲର ଅର୍ଚ୍ଚନାର ବୟାନ। କୋର୍ଟ ପରିସରରେ ଗଣମାଧ୍ୟମ ଆଗରେ ପ୍ରକୃତ ତଥ୍ୟ ଖୁଲାସା ପାଇଁ ପ୍ରତିକ୍ରିୟା। କହିଲା, ସମୟ ଆସିଲେ କରିବି ସବୁକିଛି ବୟାନ। ଅର୍ଚ୍ଚନାର ଏଭଳି ପ୍ରତିକ୍ରିୟାକୁ ନେଇ ପ୍ରଭାବଶାଳୀଙ୍କ ମନରେ ଛନକା। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ସାର, ବିହନ, କୀଟନାଶକ ଆଦି ପରେ ଚାଷୀ ଋଣ ପ୍ରଦାନ ବ୍ୟବସ୍ଥାକୁ ରାଜ୍ୟ ସରକାର ସହଜ କରାଇଛନ୍ତି। ଏଥିନେଇ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଫଳ ନାମରେ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଏଣିକି ଚାଷୀ ସ୍ୱତନ୍ତ୍ର ପୋର୍ଟାଲରେ ଋଣ ପାଇଁ ଆବେଦନ କରିବେ। 40ଟି ବ୍ୟାଙ୍କକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ 300 କିସମ ଫସଲ ପାଇଁ ଋଣ ଯୋଗାଇବାକୁ ବ୍ୟବସ୍ଥା କରାଯାଇଛି। ଅର୍ଥ ଅଭାବରୁ ରାଜ୍ୟର କେହି ଚାଷୀ ଆଉ ଅସୁବିଧାରେ ପଡ଼ିବେ ନାହିଁ। ହାତ ପାହାନ୍ତାରେ ଉପଲବ୍ଧ ହେବ ବ୍ୟାଙ୍କ ଋଣ। କେବଳ ସରକାରୀ ପୋର୍ଟାଲକୁ କ୍ଲିକ୍ କଲେ ଋଣ ପାଇବାକୁ ଥିବା ଜଟିଳତାରୁ ମୁକ୍ତ ହୋଇ ଚାଷୀ ସହଜରେ ଟଙ୍କା ପାଇପାରିବେ। ରାଜ୍ୟରେ ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। କୃଷି ଓ କୃଷକକୁ ଅଧିକ ସମୃଦ୍ଧ କରିବାକୁ ସଫଳ ନାମରେ ଏହି ଯୋଜନା ଆରମ୍ଭ ହୋଇଛି। ପୂର୍ବରୁ ସାର, ବିହନ, କୀଟନାଶକ ଆଦି ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉଥିଲା। ଆଜିଠାରୁ ଏହି ଋଣ ବ୍ୟବସ୍ଥାକୁ ଆହୁରି ସରଳ ଓ ସହଜ କରାଯାଇଛି। ଏହି ପୋର୍ଟାଲ ଜରିଆରେ ଚାଷୀ ଋଣ ପାଇଁ ସହଜରେ ଆବେଦନ କରିପାରିବେ। ଏହି ପୋର୍ଟାଲ କୃଷକ ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ କରାଯାଇଛି। 40ରୁ ଅଧିକ ବ୍ୟାଙ୍କ ଏଥିରେ ଯୋଡ଼ି ହେବା ସହ 300ରୁ ଅଧିକ ପ୍ରକାରର କୃଷି ଋଣ ପାଇଁ ଏହି ପୋର୍ଟାଲ ଜରିଆରେ ଆବେଦନ କରିହେବ। ସେହିଭଳି 70ରୁ ଅଧିକ ମଡେଲର ପ୍ରକଳ୍ପ ରିପୋର୍ଟ ଅନଲାଇନ୍ ଜରିଆରେ ଆବେଦନ ମଧ୍ୟ କରିହେବ। ଋଣ ଦରଖାସ୍ତ ସ୍ଥିତି ଯାଞ୍ଚ ସୁବିଧା ବି ଏହି ପୋର୍ଟାଲରେ ରହିଛି। ଓଡ଼ିଶାକୁ ପୁଞ୍ଜିପତିଙ୍କୁ ଆକୃଷ୍ଟ ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ଆସିଆନା ଦେଶର ଏକାଧିକ ରାଷ୍ଟ୍ରଦୂତ ପହଞ୍ଚିଛନ୍ତି। ବୁଧବାର ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ସରକାରୀ ଆତିଥ୍ୟ ପ୍ରଦାନ କରାଯାଇଛି। ଏହି ପ୍ରତିନିଧିମାନେ ଓଡ଼ିଶା କନକ୍ଲେଭ ଏବଂ ଏହାର ରୋଡ୍ ଶୋରେ ଯୋଗଦେଇ ପ୍ରତ୍ୟକ୍ଷ ଅନୁଭୂତି ହାସଲ କରିବେ। ଏଥିସହ ସେମାନେ ରାଜ୍ୟର କେତେକ ବଛା ବଛା ଫୁଡ୍ ପ୍ରୋସେସିଂ ୟୁନିଟ୍ ଏବଂ ଖାସ୍ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ।
ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ 7ଟିରୁ ଅଧିକ ଦେଶର ପ୍ରତିନିଧି ଏବଂ ରାଷ୍ଟ୍ରଦୂତ ଭୁବନେଶ୍ୱରରେ ବୁଧବାର ପହଞ୍ଚିଛନ୍ତି। ଓଡ଼ିଶାକୁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି କନକ୍ଲେଭ ଏକ ନୂଆ ଉପଲବ୍ଧି ହାସଲ କରିବାକୁ ଯାଉଛି। Association of South East Asian Nations, ଆସିଆନ୍ର ଏହି ପ୍ରତିନିଧି ଦଳଙ୍କ ମଧ୍ୟରେ Indonesia, Malaysia, Laos, Thailand, Brunei, Myanmar, Philippines ଆଦି ଦେଶର ରାଷ୍ଟ୍ରଦୂତ ଏବଂ କନସୁଲ ଆସିଛନ୍ତି। ଏ ସମସ୍ତ ପ୍ରତିନିଧି ଭୁବନେଶ୍ୱରର ଭିଭାନ୍ତ ହୋଟେଲରେ ଅବସ୍ଥାନ କରୁଛନ୍ତି। ପରବର୍ତ୍ତୀ ସମୟରେ ଭିଏତନାମ, ସିଙ୍ଗାପୁର ଆଦି ଦେଶର ପ୍ରତିନିଧି ଯୋଗଦେବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଚଳିତ 26, 27 ଏବଂ 28 ତାରିଖରେ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରୋଡ୍ ଶୋ ଅନୁଷ୍ଠିତ ହେବ। ଏହି ପ୍ରତିନିଧି ଦଳ ଡେରାସର ସି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବୁଲି ଦେଖିବେ। କୋଣାର୍କ, ପୁରୀ, ରାଜାରାଣୀ ଭଳି ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ। ଦିଲ୍ଲୀର ନିବେଶକ ସମ୍ମିଳନୀରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ବେଳେ ଓଡ଼ିଶା ଆସି ଭିତ୍ତିଭୂମି ବୁଲି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଦେଶଗୁଡ଼ିକୁ ନିମନ୍ତ୍ରଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଆନର ଏହି ପ୍ରତିନିଧି ଦଳ ଓଡ଼ିଶା ଆସୁଛନ୍ତି। ରାଜ୍ୟରେ ଏକ୍ସପ୍ଲସ୍ର ସୁବିଧା ସୁଯୋଗ ଫାଇଦା ନେବାକୁ ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଥିବା ନେଇ ରାଷ୍ଟ୍ରଦୂତମାନଙ୍କୁ ବୁଝାଇଥିଲେ ନବୀନ। ପ୍ରଥମ ଥର ପାଇଁ ଆସିଆନ ଦେଶର ରାଷ୍ଟ୍ରଦୂତ ଓଡ଼ିଶା ଆସିବା ନିବେଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି।
ଧାମନଗର ଉପନିର୍ବାଚନରେ ବଢ଼ି ଚାଲିଥିବା ପ୍ରଚାର ଉଷ୍ମତା ସହ ଅଭିଯୋଗର ମାତ୍ରା ମଧ୍ୟ ସମ ପରିମାଣରେ ସାମ୍ନାକୁ ଆସିଛି। ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣି ଏଠାରେ ଅସତ୍ ଉପାୟ ଅବଲମ୍ବନ କରୁଥିବା ଆରୋପ କରିଛନ୍ତି। ସେପଟେ ନିର୍ବାଚନକୁ ଯଥାସମ୍ଭବ ସ୍ୱଚ୍ଛ ଓ ନିରପେକ୍ଷ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଭୋଟ ବେଳେ ଏଥର 50% ବୁଥରେ ୱେବକାଷ୍ଟ କରିବାକୁ ସ୍ଥିର କରିଛନ୍ତି। ଏଥର ଧାମନଗର ଉପନିର୍ବାଚନ ଭୋଟ ବେଳେ 50% ବୁଥରେ ୱେବକାଷ୍ଟ ହେବ। ଏହି ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ଲକ୍ଷ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏଭଳି ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଆସନ୍ତା ନଭେମ୍ବର 3ରେ ମତଦାନ ହେବାକୁ ଥିବା ଏହି ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। 1108 ଜଣ ପୋଲିଂ ଅଫିସରଙ୍କୁ ଦୁଇ ରାଉଣ୍ଡ ଟ୍ରେନିଂ ମଧ୍ୟ ଦିଆଯାଇଛି। ଉପନିର୍ବାଚନରେ ପୋଲିଂ ଅଧିକାରୀ ରହିବେ। ଏଥିପାଇଁ ଦୁଇ ଜଣ ସେଣ୍ଟ୍ରାଲ ଅବଜର୍ଭର ଆସି ପହଞ୍ଚିଛନ୍ତି। ଏନେଇ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। 10 ପ୍ଲାଟୁନ୍ ଷ୍ଟେଟ୍ ପୋଲିସ ଫୋର୍ସ ମୁତୟନ ହେବେ। ପୋଷ୍ଟାଲ ବାଲାଟ ବ୍ୟବସ୍ଥା ମଧ୍ୟ କରାଯାଇଛି। 496 ପୋଷ୍ଟାଲ ବାଲାଟ ସଂଗ୍ରହ ହୋଇଛି। 106ଟି ସମ୍ବେଦନଶୀଳ ବୁଥ୍ ଥିବାରୁ ସେଥିପ୍ରତି ନଜର ରଖାଯାଇଛି। ନଭେମ୍ବର 1 ପୂର୍ବରୁ ପୋଲିଂ ପାର୍ଟି ଘଟଣାସ୍ଥଳରେ ପହଞ୍ଚିବେ। ନଭେମ୍ବର 1 ତାରିଖ ସନ୍ଧ୍ୟା 6ଟାରେ ନିର୍ବାଚନ ପ୍ରଚାର ସରିବ। ସେପଟେ ଏହି ଉପନିର୍ବାଚନରେ ସରକାରୀ କଳର ଅପବ୍ୟବହାର ଏବଂ ବ୍ୟାଙ୍କ ଟଙ୍କା ବଞ୍ଚାଇବା ନେଇ ଏକାଧିକ ଅଭିଯୋଗ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଏନେଇ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବିଶେଷ କରି ରାଜନୈତିକ ଦଳର ଅଭିଯୋଗ ପରେ ଅନୁଧ୍ୟାନ ପାଇଁ ଜିଲ୍ଲାପାଳଙ୍କୁ ପଠାଯାଇଛି। 48 ଘଣ୍ଟା ଭିତରେ ଅଭିଯୋଗ ଉପରେ ଦୃଷ୍ଟି ଦିଆଯାଇଛି। ସେହିଭଳି ଏସ୍ଏଚ୍ଜି ମହିଳାଙ୍କୁ ଟଙ୍କା ବଣ୍ଟା ଭାଇରାଲ ହୋଇଥିବା ଘଟଣାରେ ଆଇନ ଅନୁଯାୟୀ ଏଫଆଇଆର୍ ପଞ୍ଜୀକୃତ କରାଯାଇଛି। କୋଟିଏ ଟଙ୍କା ଅଫର ଦେବା ପ୍ରସଙ୍ଗରେ ବି ଏଫଆଇଆର୍ ପଞ୍ଜୀକୃତ କରାଯାଇଛି। ଏହାସହ ଜେଏମ୍ଏଫ୍ସି କୋର୍ଟରେ ପ୍ରମାଣ ଦାଖଲ କରାଯାଇଛି। ସେପଟେ ଏହି ନିର୍ବାଚନକୁ ହାତେଇବା ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ପରୀକ୍ଷାରେ ଭଲ କରିଥିଲେ ବି ବହୁ ସମୟରେ ଅନେକ ଉପଯୁକ୍ତ ନମ୍ବର ପାଇବାରୁ ବଞ୍ଚିତ ହେଉଥିଲେ। ଏନେଇ ବାରମ୍ବାର ଅଭିଯୋଗ ଆସିବା ସହ ଅନେକ ଆଇନର ମଧ୍ୟ ଦ୍ୱାରସ୍ଥ ହେଉଥିଲେ। ଏହାକୁ ରୋକିବା ପାଇଁ ଆସନ୍ତା ଶିକ୍ଷାବର୍ଷରୁ ଯୁକ୍ତ 2 ପରୀକ୍ଷା ଫଳାଫଳ ପ୍ରକାଶ ପାଇବାର ସପ୍ତାହକ ମଧ୍ୟରେ ଉତ୍ତର ଖାତା ଅନଲାଇନରେ ଉପଲବ୍ଧ ହେବ। ଏହାଦ୍ୱାରା ଅଭିଯୋଗ ମାତ୍ରା କମିବା ସହ ଖାତା ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ବୋଲି ସରକାର ଆଶା ରଖିଛନ୍ତି। ପରୀକ୍ଷା ଫଳାଫଳ ପ୍ରକାଶ ପାଇବାର ସପ୍ତାହକ ମଧ୍ୟରେ ଉତ୍ତର ଖାତା ଅନଲାଇନରେ ଉପଲବ୍ଧ ହେବ। ପରୀକ୍ଷା ଖାତା ମୂଲ୍ୟାୟନରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଗଣଶିକ୍ଷା ଏଭଳି ପ୍ରୟାସ କରିଛି। ଏଣିକି ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ଅପଲୋଡ଼ ହେବ। ଏହାସହ ଅନଲାଇନରେ ମଧ୍ୟ ଦେଖିହେବ। ଏହାଦ୍ୱାରା କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହେବା ପରେ ଛାତ୍ରଛାତ୍ରୀମାନେ ଉତ୍ତର ଖାତାରେ କେଉଁ ପ୍ରଶ୍ନ ଲାଗି କେତେ ମାର୍କ ପାଇଛନ୍ତି, ତାହା ସିଧାସଳଖ ଜାଣିପାରିବେ। ଫଳରେ ପୂର୍ବରୁ ରେଜଲ୍ଟ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ କମ୍ ମାର୍କ ମିଳିଥିବା ନେଇ ଯେଉଁ ଅଭିଯୋଗ କରୁଥିଲେ ଏବଂ ପରିଷଦକୁ ଦୌଡ଼ୁଥିଲେ, ସେହି ସମସ୍ୟାର ସମାଧାନ ହେବ। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ଏହା ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ସମ୍ବନ୍ଧୀୟ ଆପତ୍ତି ଅଭିଯୋଗର ସଂଖ୍ୟା କମ୍ କରିବ। ଏଥିପାଇଁ ପ୍ରତ୍ୟେକ କଲେଜକୁ ଏକ ସ୍ୱତନ୍ତ୍ର ଆଇଡି ପାସୱାର୍ଡ ଦିଆଯିବ। ସେହି ପାସୱାର୍ଡ ମାଧ୍ୟମରେ କଲେଜ କର୍ତ୍ତୃପକ୍ଷ ସେମାନଙ୍କ କଲେଜ ପିଲାଙ୍କର ଉତ୍ତର ଖାତା ଦେଖିପାରିବେ। ଏହି ବ୍ୟବସ୍ଥା ପୂର୍ବରୁ ଲାଗୁ କରିବାକୁ ଯୋଜନା ହୋଇଥିଲେ ହେଁ କରୋନା ଲାଗି ଗତ 2 ବର୍ଷ ହେବ ଲାଗୁ ହୋଇପାରିନଥିଲା। ଏବେ ଏହାକୁ ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଏବଂ ଦୀର୍ଘ 2 ସପ୍ତାହ କାଳ ଜେଲରେ ଥିବା ଲେଡି ବ୍ଲାକମେଲର ଅର୍ଚ୍ଚନାକୁ ବୁଧବାର ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇ ପୁଣି ଝାରପଡ଼ାକୁ ଫେରାଇ ନିଆଯାଇଛି। ଏହାସହ ଅର୍ଚ୍ଚନାର ବୟାନ ମଧ୍ୟ ପଦାକୁ ଆସିଛି। ତଥ୍ୟ ପ୍ରମାଣ ବିନା ତା ନାମରେ ମିଛ ଖବର ନ ଦେବାକୁ ଅର୍ଚ୍ଚନା କହିଛି।
ଏଥିସହ ସମୟ ଆସିଲେ ସବୁକିଛି ବୟାନ କରିବି ବୋଲି ଅର୍ଚ୍ଚନାର ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ମୁଁ ନିଶ୍ଚୟ କହିବି, ସମୟ ଆସିଲେ ସବୁକିଛି ବୟାନ କରିବି। ବୁଧବାର ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇଥିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ପୋଲିସ ଭ୍ୟାନ୍ରୁ କୋର୍ଟ ମଧ୍ୟକୁ ପଶିବା ଏବଂ ବାହାରିବା ମଧ୍ୟରେ ଗଣମାଧ୍ୟମ ସହ ମୁହାଁମୁହିଁ ହୋଇ ଅର୍ଚ୍ଚନା କ'ଣ ଏଭଳି ଦୁଇ ପଦ କହିଦେଲା ଯେ ସମସ୍ତଙ୍କ ହୃଦକମ୍ପନ ହଠାତ୍ ବଢ଼ିଯାଇଛି। କ'ଣ କହିବ ଅର୍ଚ୍ଚନା? କାହା ସମ୍ପର୍କରେ କି ତଥ୍ୟ ରଖିଛି, ଯାହା ପୋଲିସ ମଧ୍ୟ 2 ସପ୍ତାହ କାଳ ତଦନ୍ତ କରି ହାତକୁ ଆଣିପାରିନାହିଁ? ଅର୍ଚ୍ଚନାର ଏହି ବୟାନ ଦ୍ୱାରା ତଥାକଥିତ ବଡ଼ ବଡ଼ିଆଙ୍କ ଅସଲ ରୂପ ପଦାରେ ପଡ଼ିବନି ତ? ଏଭଳି ଏକ ଡର ଏବେ ଏଥିରେ ଜଡ଼ିତ ପ୍ରଭାବଶାଳୀଙ୍କ ମନରେ ଛନକା ପଶାଇ ଦେଇଛି। ଅର୍ଚ୍ଚନା ଆହୁରି ମଧ୍ୟ କିଛି କହିବାକୁ ଚାହୁଁଥିଲା, ହେଲେ ପୋଲିସ ତାକୁ ଭିଡ଼ି ନେଇ ଜବରଦସ୍ତି ଗାଡ଼ିରେ ପୁରାଇ ଦେବାରୁ ସେ ନିର୍ଦ୍ଦିଷ୍ଟ ଭାବେ କିଛି କହିବାକୁ ସୁଯୋଗ ପାଇନଥିଲା। ଯିବା ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇ ଅଯଥା ତଥ୍ୟ ପ୍ରମାଣ ବିନା ତା ନାଁରେ ମିଛ ଖବର ପ୍ରସାରଣ ନ କରିବାକୁ ଅର୍ଚ୍ଚନା କହିଥିଲା। କୋର୍ଟରେ ହାଜର ବେଳେ ଏଭଳି ପ୍ରତିକ୍ରିୟା ଦେଇଥିଲା ଅର୍ଚ୍ଚନା। ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିବା ମାମଲାରେ ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯାଇଛି। କୋର୍ଟରେ ହାଜର ପରେ ପୁଣି ତାକୁ ଝାରପଡ଼ା ଜେଲକୁ ଫେରାଇ ନିଆଯାଇଛି। ଅର୍ଚ୍ଚନା କୋର୍ଟରେ ହାଜର ହେବା ସମୟରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅର୍ଚ୍ଚନା ଘଟଣାରେ ଏସ୍ଡିଜିଏମ୍ କୋର୍ଟରେ ଶୁଣାଣି ଶେଷ ହୋଇଥିଲେ ବି ରାୟ ସଂରକ୍ଷିତ ରଖାଯାଇଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।